ରୀମା ଜଣେ ହାଉସ୍ ୱାଇଫ୍ ଅଟେ। ଘରର ସବୁ କାମ ନିଜେ କରିଥାଏ। ଲୁଗା ସଫା, ଘରକୁ ସଫାସୁତୁରା, ରୋଷେଇ କରିବା, ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବା, ପିଲାଙ୍କୁ ପଢ଼େଇବା, ଏସବୁ କାମ ନିଜେ ହିଁ କରିଥାଏ। ରୀମା ସବୁ କାମ ଖୁସିରେ କରିଥାଏ। କାହାରି ସାହାଯ୍ୟକୁ ସେ ଆଶା କରେ ନାହିଁ। କିନ୍ତୁ ଏସବୁ କାମରେ ଭୁଲ ହୋଇଗଲେ ଯେଉଁ ଗାଲି ଶୁଣିବାକୁ ପଡ଼ିଥାଏ, ସେଥିପାଇଁ ଦୁଃଖୀ ହୋଇଯାଏ। ଦିନେ ତରକାରୀ ରୋଷେଇ କରୁଥିବା ସମୟରେ ତରକାରୀରେ ଲୁଣ ଅଧିକ ହୋଇଯାଇଥିଲା। ସେ ଲୁଣ କମ୍ କରିବା ପାଇଁ ବହୁତ ଗୁଡ଼ିଏ ଟିପ୍ସ ବ୍ୟବହାର କଲା, କିନ୍ତୁ କୌଣସି ଟିପ୍ସ କାମ ଦେଲା ନାହିଁ। ସେ ମନେ ମନେ ଭାବିଲା, ଖାଇବା ସମୟରେ ଯଦି କେହି କିଛି କହିବ, ସେତେବେଳେ ଦେଖାଯିବ। ସମସ୍ତେ ଖାଇବାକୁ ବସିଲେ। ଖାଇବା ଆରମ୍ଭ କରୁ କରୁ ସମସ୍ତେ ରୀମାକୁ ରାଗରେ ଦେଖିଲେ। ସତେ ଯେପରି ରୀମା ବଡ଼ ଅପରାଧ କରିଦେଇଛି। ତରକାରୀରେ ଏତେ ଲୁଣ, ଛି, ତୁ କେବେ ରାନ୍ଧିବା ଶିଖିବୁ? ଏପରି ତରକାରୀ ଖାଇହେବ ନାହିଁ। ରୀମା ସେମାନଙ୍କୁ ହସି ହସି ଉତ୍ତର ଦେଲା, ମୁଁ ଏତେ ବର୍ଷରୁ ସ୍ୱାଦିଷ୍ଟ ରୋଷେଇ କରି ଆସୁଅଛି, କିନ୍ତୁ କେହି ମଧ୍ୟ ମୋର ପ୍ରଶଂସା କେବେ କରିନାହଁ। ଆଜି ଭୁଲରେ ବେଶୀ ଲୁଣ ଲାଗିଗଲା। ଆଜି ଗୋଟିଏ ଦିନ ମୋ ଭୁଲକୁ କ୍ଷମା କରିପାରିବ ନାହିଁ? କାଲିଠୁ ମୁଁ ବିନା ଲୁଣରେ ତରକାରୀ ରୋଷେଇ କରିବି। ଯାହାକୁ ଯେତେ ଲୁଣ ଦରକାର ନିଜେ ଲଗେଇ ଖାଇବ। ଏହା ଶୁଣି ସମସ୍ତଙ୍କ ଚେହେରାର ରଙ୍ଗ ବଦଳି ଯାଇଥିଲା। ସମସ୍ତେ କହିଲେ, ଏତେ ମଧ୍ୟ ଲୁଣ ଲାଗିନାହିଁ, ଖାଇହେବ। ତୁ କ'ଣ ପାଇଁ ଦୁଃଖ କରୁଛୁ? ଏହା କହି ସମସ୍ତେ ଖୁସିରେ ଖାଇଲେ। ଏହା ସବୁ ଘରର କାହାଣୀ ଅଟେ। ଘରର ମହିଳା ଯଦି ଭଲ କାମ କରିବ, ତାହେଲେ କେହି ପ୍ରଶଂସା କରିବେ ନାହିଁ। ଯଦି ତା ଦ୍ୱାରା ଭୁଲ ହୋଇଯାଏ, ତାହେଲେ ସମସ୍ତେ ଗାଲି ଦେବା ପାଇଁ ରେଡ଼ି ହୋଇଯିବେ। ଯଦି ଆମେ କାହାରି ପ୍ରଶଂସା କରିପାରିବା ନାହିଁ, ତାହେଲେ କାହାରିକୁ ଦୋଷ ଦେବାର ମଧ୍ୟ ଅଧିକାର ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।